Hey everyone, welcome to ePathshala. ମୁଁ Ritesh and ଆମେ ସଲ୍ଭ କରୁଛନ୍ତି ପରିସଂଖ୍ୟାନ ଫର୍ଷ୍ଟ ଏକ୍ସରସାଇଜ, ଏକ୍ସରସାଇଜ 5A କୁ। And ଆଜି ଆମେ ଏକ୍ସରସାଇଜ 5A ର କ୍ୱେଶ୍ଚନ ନମ୍ବର 13 କୁ ସଲ୍ଭ କରିବା। କ୍ୱେଶ୍ଚନ ନମ୍ବର 13 ରେ ଦିଟା ବିଟ୍ ଅଛି। ଏଇ ଦିଟା ବିଟ୍ କୁ ବହୁତ ବଢ଼ିଆ ସେ ସଲ୍ଭ କରିବା। ଓକେ, ତ ବିଟ୍ ନମ୍ବର 1 ରେ କହିଲା, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀ ମାନଙ୍କର ମାଧ୍ୟମାନ ହେଇଗଲା 7.5, ତାହେଲେ F ର ମୂଲ୍ୟ ନିରୂପଣ କର। ତ ଆମକୁ ଲବ୍ଧାଙ୍କ ଦେଇଛି 5, 6, 7, 8, 9, 10, 11, 12, ବାରମ୍ବାରତା ବି ଦେଇଛି, ବଟ୍ ଏଇଠି ଗୋଟେ ଅନନୋନ୍ ଦେଇଛି, 7 ର ବାରମ୍ବାରତା F ଦେଇଦେଇଛି। ଓକେ, ବଟ୍ ଆମକୁ ମାଧ୍ୟମାନ ପୁରା ସିକ୍ୱେନ୍ସରେ ଦେଇଦେଇଛି, ଯୋଉଟା କି ହେଉଛି 7.5। ତାହେଲେ ଆମକୁ F ର ଭ୍ୟାଲ୍ୟୁକୁ ଡିଟରମାଇନ୍ କରିବାର ଅଛି। ତ ଚାଲ ସଲ୍ଭ କରିବା। କ୍ୱେଶ୍ଚନ ଆକର୍ଡିଂଲି ଫର୍ଷ୍ଟ ଆମେ କ'ଣ କରିବା? ଡାଟା ଗୁଡ଼ାକୁ ଲେଖିଦେବା। ଲବ୍ଧାଙ୍କ ଲେଖିଦେଲେ, ଠିକ୍ ତା ସାଇଡ୍ରେ ବାରମ୍ବାରତା ଲେଖିଦେଲେ। ଓକେ, ତ 5 ଟୁ 12 ଲେଖିଦେଲେ, ବାରମ୍ବାରତାକୁ ବି ଆଜ୍ ଇଟ୍ is ଲେଖିଦେଲେ। ଏବେ ଆମେ ଚାହିଁଲେ ମାଧ୍ୟମାନ is equal to sum of f y divide by sum of f କରିକି ତାକୁ କ୍ୟାଲକୁଲେସନ କରିକି ବି ସଲ୍ଭ କରିପାରିବା ଏଫ୍ ପାଇଁ। କିନ୍ତୁ ସେମିତି କଲେ ଟିକେ ବଡ଼ ବଡ଼ ନମ୍ବର ଆସିବ, କ୍ୟାଲକୁଲେସନ ହେଭି ଟାସ୍କ ହେବ। ତେଣୁକରି ଆମେମାନେ ବିଚ୍ୟୁତି ଏବଂ ମଧ୍ୟବିନ୍ଦୁର କନସେପ୍ଟକୁ ନେବା। ଓକେ, ତ ଏଇଠି ଆମେମାନେ ମଧ୍ୟବିନ୍ଦୁ ନେଇଗଲେ 8କୁ। କାହାକୁ ନେଲେ? ଏ ଇକ୍ୱାଲ ଟୁ 8 ନେଲେ। ଏବେ 8ରୁ ବିଚ୍ୟୁତି ଆମେ କ୍ୟାଲକୁଲେଟ୍ କରିବା କାହାର? ଲବ୍ଧାଙ୍କ ଗୁଡ଼ିକର ବିଚ୍ୟୁତି କ୍ୟାଲକୁଲେଟ୍ କରିବା। ତ y dash ଆମର ବିଚ୍ୟୁତି ହେଇଯିବ y minus a। ତ 5 ମାଇନସ୍ 8 ମୋତେ ଦେଇଦେବ କେତେ? -3। 6 ମାଇନସ୍ 8 ମୋତେ ଦେଇଦେବ -2। 7 ମାଇନସ୍ 8 ଦେବ -1। 8 ମାଇନସ୍ 8 ମୋତେ 0 ଦେବ। 9 ମାଇନସ୍ 8 ମୋତେ 1 ଦେବ। 10 ମାଇନସ୍ 8 2 ଦେବ। 11 ମାଇନସ୍ 8 ଦେବ 3। 12 ମାଇନସ୍ 8 ଦେବ 4। ଓକେ, ତ y dash ଆମକୁ ମିଳିଗଲା। ଏବେ ଆମର ମାଧ୍ୟମାନର ଫର୍ମୁଲା କ'ଣ ଆସିଯିବ? M ହେଇଯିବ sum of f y dash divided by sum of f plus a। ହଁ କି ନାହିଁ? ଏଠି ଦେଖ, ମଧ୍ୟବିନ୍ଦୁ ଆମେ a ନେଇଥିଲେ, ଯୋଉଟାକି ମାନେ ମାଇନସ୍ କରିଥିଲେ, ତାକୁ ଆମେ ଅଲ୍ଟିମେଟଲି ଆଡ୍ କରିଦେବା। ତ ଆମେ କ୍ୟାଲକୁଲେଟ୍ କରିବା f of y dash। Okay, ତ f ହେଲା ବାରମ୍ବାରତା, y dash ଏଠି ମାନେ ପାଇଛନ୍ତି, ବାସ୍ ମଲ୍ଟିପ୍ଲାଏ କର। 20 into minus 3 the minus 60, 17 into minus 2 minus 34, f into minus 1 minus f, 10 into 0 0, 8 into 1 8, 6 ଦୁଣେ 12, 7 3 21, 6 6 24। ଓକେ, ତ ମାଧ୍ୟମାନର ଫର୍ମୁଲା ଆମେ କ'ଣ ଡିସ୍କସନ କରିଥିଲେ? M is equal to sum of f y dash divided by sum of f plus a। Okay, ତ ଆମେ କ୍ୟାଲକୁଲେସନ କରିବା ଏବେ sum of f କୁ ଏବଂ sum of f y dash କୁ। ଏଥିରେ ଭ୍ୟାଲ୍ୟୁ କ୍ୟାଲକୁଲେଟ୍ କରିବା। ଦେଖ, ଫର୍ଷ୍ଟ sum of f କୁ କ୍ୟାଲକୁଲେଟ୍ କରିବା। ଓକେ, ତ ଦେଖ, 20 ପ୍ଲସ୍ 10 ହେଇଗଲା 30, 8 6 ହେଇଗଲା 14, 7 6 ହେଇଗଲା 13, 13 ଆଉ 17, 13 17 ମିଶେଇଲେ 30, 30 ଆଉ 30 ହେଇଯିବ 60, 60ରେ 14 ମିଶେଇଲେ ହେଇଯିବ ଆମର 74। ତ 74 ପ୍ଲସ୍ F ହେଇଗଲା sum of F। Similarly ଆମେ sum of f y dash କୁ ବି କ୍ୟାଲକୁଲେଟ୍ କରିବା। ଦେଖ, 12 8 ହେଇଯାଉଛି 20, 20 ଯଦି ମୁଁ 60 ସହିତ ମାଇନସ୍ କରିବି, ମୋତେ ମିଳିଯିବ -40। ଓକେ, -34 ମାଇନସ୍ 24 ରହିଲେ ଯେ ରହିଯିବ ଏଇଠି ମାଇନସ୍ ଅଫ୍ 10। ତ ହେଇଗଲା minus of 50 plus 21 minus f। ତ minus of 39, sorry, minus of 29 minus f ହେଇଯିବ ମୋର sum of f y dash। କ'ଣ ପାଇଗଲି? ମାଇନସ୍ ଅଫ୍ ପାଇଗଲେ ମାନେ minus of 29 minus f। Okay, ତାହେଲେ ମାଧ୍ୟମାନର ଫର୍ମୁଲା ହେଉଛି m is equal to sum of f y dash divided by sum of f plus a। ଆମକୁ ଇନଫର୍ମେସନ କାହାର କାହାର ଅଛି? M ର ଅଛି, ଯୋଉଟା କି ହେଉଛି 7.5 is equal to sum f dash, sum of f y dash ହେଉଛି minus of 29 minus f divided by 74 plus f plus 8। ହଁ କି ନାହିଁ? A ଆମେ 8 କୁ ନେଇଛନ୍ତି, ତ ପ୍ଲସ୍ 8 କରିଦେଲେ। ଓକେ, ୟାକୁ ଏବେ ସିମ୍ପ୍ଲିଫାଇ କରିବା। ସିମ୍ପ୍ଲିଫାଇ କଲେ କ'ଣ ଆସିଯିବ ଦେଖ। ତ 7.5 minus 8, 7.5 minus 8 is equal to minus of 29 minus f divided by 74 plus f। ତ 7.5 minus 8 ହେଇଯିବ minus 0.5, 74 plus f କୁ ଏପଟୁ ନେଇ ଆସିବ, ମଲ୍ଟିପ୍ଲାଏ କରିଦେବା, 74 plus f is equal to minus of 29 plus f କରିଦେଲି। ଠିକ ଅଛି ନାଇଁ? ମାଇନସ୍ ସାଇନ୍ଟାକୁ କମନ୍ ନେଇଗଲି। ତ ଏଠି ତ ମାଇନସ୍ ମାଇନସ୍ ସାଇନ୍ କ୍ୟାନସେଲ୍ ଆଉଟ୍ ହେଇଯିବେ, ରହୁଛନ୍ତି କ'ଣ ଆମ ପାଖରେ? 0.5 ଇଣ୍ଟୁ 74, ସେ କେତେ ହେଇଯିବ? 37 plus 0.5 f is equal to 29 plus f। Simplify କର। 37 ସିମ୍ପ୍ଲିଫାଇ କଲେ କ'ଣ ଆସିଯିବ ଦେଖ, 0.5 f, 0.5 f ଏପଟୁ ଗଲେ କ'ଣ ହେଇଯିବ? ମାଇନସ୍ 0.5। ତ ରହିବ କ'ଣ? F minus 0.5, 0.5 f। ତ half of f is equal to 37 minus 29, correct? ଯୋଉଟାକି ଆସିଯାଉଛି 8। ତ ହାଫ୍ ଅଫ୍ ଏଫ୍ ଯଦି 8 ହେଉଛି, f Is equal to 8 ଦୁଣେ 16 ଆସିବ। ବୁଝିହେଲା? ଏଇଟା ହେଇଗଲା ଆମର ଆନ୍ସର। କ୍ୱେଶ୍ଚିନ୍ ସିମ୍ପଲ ଥିଲା, ବାସ୍ ଟିକେ ଧ୍ୟାନର ସହିତ ଆମକୁ କ୍ୟାଲକୁଲେଟ୍ କରିବାର ଥିଲା। କ୍ୟାଲକୁଲେସନ ଯଦି ତୁମେ ଠିକ୍ ସେ କରିଦେଉଛ, ତାହେଲେ କ୍ୱେଶ୍ଚିନ୍ ଆନ୍ସର ବହୁତ ଇଜିଲି ବାହାରିଯିବ। ସୋ ଏଇଟା ଥିଲା ବିଟ୍ ନମ୍ବର 1। ନେକ୍ସଟ ବିଟ୍ ଦେଖିବା, ବିଟ୍ ନମ୍ବର 2 କ'ଣ କହୁଛି। Question number 13, bit number 2 ବି ସିମିଲାର ଅଛି ବିଟ୍ ନମ୍ବର 1 ସହିତ। ବିଟ୍ ନମ୍ବର 1 ରେ ଯୋଉଠି ଆମକୁ ବାରମ୍ବାରତାଟା ଅନନୋନ୍ ଥିଲା, ବିଟ୍ ନମ୍ବର 2 ରେ ଗୋଟେ ଲବ୍ଧାଙ୍କ ଆମକୁ ଅନନୋନ୍ ଅଛି। ଲବ୍ଧାଙ୍କର ଭ୍ୟାଲ୍ୟୁ p plus 3 ଦେଇ ଦିଆଯାଇଛି। ଆମକୁ p ର ଭ୍ୟାଲ୍ୟୁକୁ ଡିଟରମାଇନ୍ କରିବାର ଅଛି। ଆମକୁ ଏଇ କେସ୍ରେ ବି ମାଧ୍ୟମାନ 6 ବୋଲି ଗିଭେନ୍ ଦେଇଦେଇଛନ୍ତି। ଓକେ, ତ ୟାକୁ ଚାଲ ସଲ୍ଭ କରିବା। ୟା ଗୋଟେ କାମ କରିବା, ଆମେ ଏଇଠି ହିଁ ସଲ୍ଭ କରିଦେବା। ଓକେ, ଯେହେତୁ ଛୋଟ ଛୋଟ ନମ୍ବର ଗୁଡ଼ିକ ଅଛି, ତ ବିଚ୍ୟୁତିର କନସେପ୍ଟକୁ ଆଣିବାର କିଛି ଆବଶ୍ୟକତା ନାହିଁ। ତ ଆମେମାନେ କ'ଣ କରିବା? ଡାଇରେକ୍ଟଲି ଲବ୍ଧାଙ୍କକୁ x ନେଇଯିବା ଆଉ ବାରମ୍ବାରତାକୁ f ନେଇଯିବା। ଆମକୁ ଆମର ଆନ୍ସର ଦେଇଦେବ m is equal to sum of fx divided by sum of f, ହଁ କି ନାହିଁ? ତ sum of fx calculate କରିବା, fx calculate କରିବା। 5 ତିରି ହେଇଯିବ 15, 6 ଦୁଣେ 12, 7 ତିରି 21, 4 ଦୁଣେ 8, 4p plus 12, 848। Okay, sum of fx calculate କର। ତ sum of fx ମତେ ଦେଇଦେବ, ଦେଖ, 15 ଆଉ 12 ହେଇଯିବ 36, 12 ଆଉ 8 ହେଇଯିବ 20, 48 ପ୍ଲସ୍ 12 ହେଇଯିବ 60। ତ 60 ପ୍ଲସ୍ 20 ହେଇଯିବ 80, 80 ପ୍ଲସ୍ 36 ହେଇଯିବ 116, ହଁ କି ନାହିଁ? ତ sum of fx ଆମେ ପାଇଗଲେ 116 plus 4p, correct, divided by sum of f କେତେ ହେଇଯିବ? 5 3 2 5, 5 5 10 ହେଇଗଲା, 6 4 ବି 10, 10 10 20, ପ୍ଲସ୍ 2 22। ତ ଆମମାନେ ପାଇଗଲେ sum of fx divided by sum of f is equal to 116 plus 4p divided by 22। ଆମକୁ m ଦେଇଛି 6, that implies 6 into 22 is equal to 116 plus 4p. Simple. ତ 6 into 22 ହେଇଯିବ 6 ଦୁଣେ 12, 6 ଦୁଣେ 12 1 13, 132 is equal to 116 plus 4p. ତ 4p will be equal to 132 minus 116, which is equal to 16. That implies p, 4p ଯଦି 16 ହଉଛି, p କେତେ ହେଇଯିବ? 4 ହେଇଯିବ। ହେଲା, ଏଇଟା ହେଇଗଲା ଆମର answer. Okay, simple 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 ଦିଟା ବିଟ୍ ଥିଲା। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି ତୁମର କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ବିଫୋର କନକ୍ଲୁଡ, କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି। ଷ୍ଟାଟିଷ୍ଟିକ୍ସ ଏକ୍ସରସାଇଜ 5A solution ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ ସଲ୍ୟୁସନ ଭିଡ଼ିଓସ୍ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟ ଲିଙ୍କ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇ ତାକୁ ଚେକ୍ ଆଉଟ୍ କରୁଛ। That being said, thank you again for watching and see you in the next one.